ନମସ୍କାର ବନ୍ଧୁଗଣ, ନମସ୍କାର। କ'ଣ କହିବି, ଆମର ଅନଡିଫାଇଣ୍ଡ ଜିରୋ ଓଡ଼ିଆ ଇନଭେଷ୍ଟମେଣ୍ଟ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆପଣ ଯଦି ଦେଖିବାକୁ ଚାହିଁବେ, ଏଇଟା ହେଉଛି ଅନଡିଫାଇଣ୍ଡ ଜିରୋ ଓଡ଼ିଆ ଚ୍ୟାନେଲ। ଓକେ, ଆଗରୁ ବହୁତ ସାରା ଭିଡ଼ିଓ ପୋଷ୍ଟ କରିଛି, ଲେକିନ୍ ଆଜିର ଭିଡ଼ିଓ ହେଉଛି 10th June 2025। 10 ଜୁନ୍ରେ ଆମେ କ'ଣ ପୋଷ୍ଟ କରିବା? ଯଦି ଦେଖିବ, ମାର୍କେଟ ତ ଅଲମୋଷ୍ଟ ହାଇରେ ଅଛି, ହେଲା। ତ ମେନ୍ କଥା କ'ଣ, ଗୋଟେ ଜିନିଷ ଦେଖିଲି ଆଜ୍ଞା, ତ ରିସେଣ୍ଟଲି ସୌରଭ ଦତ୍ତ ଜଣେ ଅଛନ୍ତି, ସେ ଟ୍ୱିଟର, ମାନେ ଆଗେ ଟ୍ୱିଟର ଥିଲା, ଏକ୍ସ ହେଇଯାଇଛି, ହେଲା। କହିଛନ୍ତି ଯେ ମାନେ ଜଣେ ରେଡ଼ିଟ୍, ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପୋଷ୍ଟ କରିଥିଲେ, ଲକ୍ଷ ଟଙ୍କା ଲଗେଇଥିଲେ 1990 ମସିହାରେ, ହେଲା। ଏବେ କେତେ ହେଇଛି? 80 କୋଟି। କେତେ ବର୍ଷ ହେଲା? ଅଲମୋଷ୍ଟ 30 ବର୍ଷ, 30 ବର୍ଷ ଉପରେ ବି କହିପାରିବେ, ହେଲା। ମାତ୍ର ଲକ୍ଷେ ଟଙ୍କା ଲଗେଇକି ମାନେ 80 କୋଟି ହେଇଗଲା ଏତିକି ବର୍ଷ, 30 35 ବର୍ଷ ମାନେ ଟାଇମ୍ରେ। ତ ଦେଖିବାକୁ ଗଲେ ଏଇଟା ପ୍ରାକ୍ଟିକାଲ ପସିବଲ୍ ନାହିଁ। ଏଇଟା ବହୁତ ଲୋକ କରିପାରନ୍ତି କି ନ କରିପାରନ୍ତି। ସବୁ ରହିଲା ଲୋକଟା, ମାନେ ଯିଏ କିଣିଲା, ଯିଏ ଲୋକଟି ବ୍ୟକ୍ତିଟି କିଣିଲେ, ତାଙ୍କ ଧନ୍ୟବାଦ। ସେ ଜିନ୍ଦଲ ମ୍ୟାନେଜମେଣ୍ଟ ଉପରେ ଟ୍ରଷ୍ଟ କଲେ, ଜିନ୍ଦଲ ମ୍ୟାନେଜମେଣ୍ଟ ବି ଭଲ କାମ କରିଛି ବୋଧେ, ସେଥିପାଇଁ ସେ ଉପରୁ ଷ୍ଟକ୍ ଯାଇଛି। ନହେଲେ ତ କେଉଁ ଷ୍ଟକ୍ ତ ଅଗା ଖଗା ତ ଉପରୁ ଯାଇ ତଳକୁ ପଳେଇ ଆସୁଛନ୍ତି, ରାଇଟ୍? ହେଲା। ତ ଆମେ ଆଗରୁ କହୁଛେ ଆଜ୍ଞା, ଆମେ କୌଣସି ଏକ୍ସପର୍ଟ ନୁହେଁ, ଆଡ଼ଭାଇଜର ନୁହେଁ, ହଁ, କିଛି ରେକମେଣ୍ଡ କରନ୍ତୁ ନୁହେଁ, ଆମେ କିଛି କରନ୍ତୁ କରୁନୁ, ହେଲା। ତ ଏଇଟା ହେଉଛି ଆମର ଡିସକ୍ଲେମର, ଡିସକ୍ଲୋଜର, ହେଲା। ତ ଆମର କିଛି ଇନଭେଷ୍ଟମେଣ୍ଟ ଏଥିରେ JSWରେ କିଛି ନାହିଁ, ହେଲା। ଯଦି ଦେଖିବାକୁ ଚାହିଁବେ ନା JSW, ହେଲା, ଏଇଟା ମୁଁ ଦେଖ, ଏଇଟା ହେଉଛି ଇଣ୍ଡିଆନ୍ ଆଗରୁ ଖୋଲା ଯାଇଛି। ଆପଣ ଯେକୌଣସି ବ୍ରୋକର ସାଇଟ୍ରେ ଖୋଲିପାରିବେ, ଫିନଭାସିଆ, ଗ୍ରୋ, ଜିରୋଧା, ଅପଷ୍ଟକ୍ସ, ମୋତିଲାଲ ଓସୱାଲ, HDFC Security, Axis Security, ICICI Security, ଆପଣ ଯେଥିରେ ଚାହିଁଲେ ବି ଖୋଲିପାରିବେ, ହେଲା। ସେମିତି କିଛି ନାହିଁ, ହେଲା। investing.com, chartling.com, ବହୁତ ସାରା ଫ୍ରି ଚାର୍ଟିଂ ସାଇଟ୍ସ ଅଛି, ହେଲା। ଦେଖନ୍ତୁ କେତେ ଫ୍ଲକ୍ଚୁଏଟ୍ ହେଉଛି, କେତେ ଫ୍ଲକ୍ଚୁଏଟ୍। ଯିଏ 2008ରେ କେତେ 208 ଟଙ୍କା ଦେଖୁଛନ୍ତି ନା? ଏଇଟା ହେଉଛି ପ୍ରାଇସ୍, ରାଇଟ୍ ସାଇଡ଼୍ ହେଉଛି ପ୍ରାଇସ୍ 208, 210 ପକାନ୍ତୁ ରାଉଣ୍ଡ ଫିଗର ହିସାବରେ। କେତେ ବଢ଼ିଛି ଏବେ? 600 ଟଙ୍କା ହେଇଛି। କେତେ ବର୍ଷରେ? ଏତିକି 2008ର ଏତିକି ବର୍ଷରେ। ଯିଏ JSW କଥା କହୁଥିଲେ, JSW ହେଲା ଷ୍ଟିଲ୍, ତ ଏକ୍ଜାକ୍ଟଲି ତ ମୁଁ କହିପାରିବିନି, 1990ରେ ତ ଚାର୍ଟ ଆସୁନି, ହେଲା। ତେଣୁ ଆପଣ ଦେଖିବେ, ଏଇଠି ଯଦି ହାଇ ବି ଲଗେଇ 126 ଟଙ୍କା, 130 ଟଙ୍କା ପକାନ୍ତୁ। 130 ଟଙ୍କା ପକେଇଲେ ଏବେ ହେଇଛି ମାନେ ଅଲମୋଷ୍ଟ 10 ଗୁଣା, ହେଲା। ମାତ୍ର ତାଙ୍କର ତ ବହୁତ ଗୁଣା ହେଇଛି, ରାଇଟ୍? ହେଲା। ତ ସବୁ ରହିଲା ତାଙ୍କେ ଯେତେବେଳେ ଏବେ ତ ଜେଏସ୍ ଷ୍ଟିଲ୍ ହେଲା, ଜଷ୍ଟ ଯାହା ବି JSW ଯେକୌଣସି କମ୍ପାନୀ ହେଲା, ଲାର୍ଜ କ୍ୟାପ୍ ଷ୍ଟକ୍, ହେଲା। ଯେମିତି ଏସିଆନ୍ ପେଣ୍ଟସ୍ ହେଲା, ଏସିଆନ୍ ପେଣ୍ଟ ନେବେ, ହେଲା, ଲାର୍ଜ କ୍ୟାପ୍ ହେଲା। ଇନଫୋସିସ୍, HCL, TCS, Colgate, HUL, ସବୁ ଯାକ ଲାର୍ଜ କ୍ୟାପ୍, ସବୁ ଲାର୍ଜ କ୍ୟାପ୍ ଷ୍ଟକ୍, ହେଲା। ଲାର୍ଜ କ୍ୟାପ୍ ଷ୍ଟକ୍ ହେଲେ ବଡ଼ ଲଗେଇଲେ ଏତେ ରିଟର୍ନ ସ୍ଲୋ ସ୍ଲୋ, ମାନେ ଅଲମୋଷ୍ଟ ବହୁତ ଲେସ୍ ରିଟର୍ନ, ଆଉ ରିସ୍କ ଚାନ୍ସ ତ ଲେସ୍, ଲେକିନ୍ ରିସ୍କ ତ ଅଛି ସବୁବେଳେ। ଯେହେତୁ ସେ ବ୍ୟକ୍ତି ଜଣକ ଲଗେଇଥିଲେ, ଲକ୍ଷ ଟଙ୍କା ଥିଲା, ସେଇଟା ପୁରା ସ୍ମଲ୍ କ୍ୟାପ୍ ଥିବ, ବହୁତ ସାନ କମ୍ପାନୀ ଥିବ, ସେ ଲଗେଇଥିବେ, କମ୍ପାନୀ ଗ୍ରୋ କଲା, ସେଥିପାଇଁ ଆଙ୍କର ବି ଷ୍ଟକ୍ସ ଗ୍ରୋ କରିଲା ଆଜ୍ଞା, ବୁଝିଲେ ନା? ତ ହଁ, ତ ଏମିତି ଲଗେଇଲେ ସବୁ ବଢ଼ିଯିବ କି? ତ ସେଇଟା ମୋତେ ଏଇଟା ହେଉଛି ମୋ ଦେଖାର ମାଧ୍ୟମ। ଯଦି ଏମିତି ଗୋଟେ କମ୍ପାନୀ ଅଛି ଆଟଲାଣ୍ଟା, ମୁଁ ଖାଲି ଏକ୍ଜାମ୍ପଲ୍ ଦେଉଛି, କିଛି ପର୍ସନାଲ ଏଜେଣ୍ଡା ସେମିତି କିଛି ନାହିଁ। ଯିଏ ଯଦି ଏଇଠି ଲଗେଇଥିବ, ହେଲା, 240, 250, 230, 200 ଟଙ୍କାରେ, ଆଜି କେତେ ଟଙ୍କା? 30 ଟଙ୍କା, 36 ଟଙ୍କା, 40 ଟଙ୍କା ହେଲା, ବୁଝିଲେ ନା? ଯଦି କିଏ ଲଗେଇଥିବ, ମୁଁ ନିଜେ ତ ଏଥିରେ ଲଗେଇଥିଲି, କ୍ରିଧନରେ ମୁଁ ଲଗେଇଥିଲି 120 ଟଙ୍କା, 110 ଟଙ୍କା ଲଗେଇଥିଲି, ହେଲା। ଆଉ ନିଜେ ଫସିଗଲି, ଆଉ କ'ଣ କରିବା ଆଜ୍ଞା? ଆମେ ବି ମିଷ୍ଟେକ୍ କରୁଛୁ, ରାଇଟ୍? ଆମେ ବି ମିଷ୍ଟେକ୍ କରୁଛୁ। ସୋ ଆପଣଙ୍କୁ ବି ଆମେ କହିବାକୁ ଚାହୁଁଛୁ ଯେ ଦେଖି ଚାହିଁକି ଜାଗ୍ରତ କରିକି ଇନଭେଷ୍ଟ କରନ୍ତୁ। ମେନ୍ କଥା ହେଲା ଦୁଇଟା ଜିନିଷ ଆଜ୍ଞା। ଗୋଟେ ହେଲା ଆସେଟ୍ ଆଲୋକେସନ୍, କେତିକି ପଇସା ଲଗେଇବେ, କୋଉଠି ଲଗେଇବେ, କୋଉଠି ଲଗେଇବେ। ଯଦି ମୋ ପାଖରେ ଲକ୍ଷ ଟଙ୍କା ଅଛି ଆଜ୍ଞା, ମୁଁ 4000 କି 3000 ଟଙ୍କା ଲଗେଇବି ଗୋଟେ ଷ୍ଟକ୍ରେ, କି ବେଶୀ ବେଶୀ 5-6 ହଜାର ଟଙ୍କା, ତାଠୁ ବେଶୀ ନାହିଁ। ସେତିକି ମୋର ରିସ୍କ। ଆଉ ସେତିକି ଲଗେଇଲା ପରେ କେତିକି ମୁଁ ଲସ୍ ହେଇପାରିବି, ହେଲା। ମୁଁ ଗୋଟେ ଷ୍ଟକ୍କୁ ଲସ୍ରେ ବି ସେଲ୍ କରି ରେଡ଼ି ଅଛି ଆଗେ, ଯେଉଁଟାକି ରେଡ଼ି ନଥିଲି, ବୁଝିଲେ ନା? ମୁଁ କୌଣସି ଷ୍ଟକ୍କୁ କୌଣସି ନେଗେଟିଭ୍ ଦୃଷ୍ଟି ଦେଖିବାକୁ ଚାହୁଁନି। ମୁଁ ଖାଲି କହିବାକୁ ଚାହୁଁଛି ଯେ ମୁଁ ନିଜେ ଲଗେଇଥିଲି, ହେଲା। ତ ମୁଁ ନିଜର କେତେ ତ ହେଇଛି, ଆପଣ ତ ଜାଣିପାରୁଥିବେ ମୋର ଅବସ୍ଥା କ'ଣ ହେଇଛି, ହେଲା। ତ ଆପଣମାନେ ଦେଖି ଚାଖି କରନ୍ତୁ, ମାନେ ଆସେଟ୍ ଆଲୋକେସନ୍, କେତିକି ପଇସା ଲଗେଇବେ, କୋଉଠି ଲଗେଇବେ, ହେଲା, ବୁଝୁଛ ନା? ସେଇଟା ହେଉଛି ଆସେଟ୍ ଆଲୋକେସନ୍। ଆଉ କେତିକି ରିସ୍କ ନେବେ, କେତିକି ମାନେ ବୁଝୁଛ ନା? ତ ଦୁଇଟା ଜିନିଷ, ରିସ୍କ ମ୍ୟାନେଜମେଣ୍ଟ, ଆସେଟ୍ ଆଲୋକେସନ୍। ଯେତେ ନଲେଜ ଥାଉ ଆଜ୍ଞା, ଦୁଇଟା ଜିନିଷ ଟିକେ ନା ଟିକେ ଧ୍ୟାନ ରଖନ୍ତୁ। ହଁ, ଯେମିତି ଡକ୍ଟର ପ୍ରଶାନ୍ତ ମିଶ୍ର ହେଇଗଲେ, ଦେବିନା ମେହେରା ମ୍ୟାଡ଼ାମ୍ ହେଇଗଲେ, ଶଙ୍କର ଶର୍ମା ହେଇଗଲେ, ମୋତିଲାଲ ଓସୱାଲ ହେଇଗଲେ, ରାମଦେବ ଅଗ୍ରୱାଲ ହେଇଗଲେ, ଓକେ, ଏମାନେ ବହୁତ ସାରା କିଛି, ବିଜୟ କେଡ଼ିଆ ସାର୍ ହେଇଗଲେ, ଆଶିଷ କଚଲେ ସାର୍ ହେଇଗଲେ, ମୁକୁଲ ଅଗ୍ରୱାଲ, ତାଙ୍କର ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲା।
ମୁଁ ସେମାନେ ବହୁତ ସାରା ଶିଖିଯାଉଛି ଆଜ୍ଞା, ବହୁତ ସାରା ଜିନିଷ ଶିଖିବାକୁ ମିଳୁଛି, ବୁଝିଲେ ନା? ତ ଯଦି ଖୋଜିବେ, ହେଲା, ମୁକୁଲ ଅଗ୍ରୱାଲ, ହେଲା, ଏ ସାର୍ଙ୍କର ମାନେ ଚ୍ୟାନେଲ୍ ଅଛି। ହେଲେ କ'ଣ କରିବା, ଏମିତି ସବୁ ତ ଦେଖେ ତ ଟାଇମ୍ ମିଳୁନି। ଯେତିକି ଯାହା ପାରୁଛି ମୁଁ ଶିଖିବାକୁ ଟ୍ରାଏ କରୁଛି, ସେଇଟା ହିଁ ମୁଁ କହିପାରିବି, ହେଲା। ଯଦି ଆଉ କ'ଣ ବ୍ୟାଙ୍କ ନେବେ, କୋଟାକ ବ୍ୟାଙ୍କ। କୋଟାକ ବ୍ୟାଙ୍କ ଆଇପିଓର ଲିଷ୍ଟ ହେବାର ପାଖାପାଖି 8 ବର୍ଷ ନା 10 ବର୍ଷ ସେ ପ୍ରାଇସ୍ ଟଚ୍ କରିପାରିଲାନି, ଯେତିକି ମୁଁ ଶୁଣୁଥିଲି। ମାନେ ଏବେ ମାନେ ସେ ତ ପିଲା ଥିଲି, ମୁଁ ଜାଣିପାରୁନଥିଲି, ସରି। ଯଦି ଏଇଠି ନେବା, ଆଚ୍ଛା, ଏଇଠି ଦେଖୁନୁ ଠିକ୍ସେ। ଓକେ, ଠିକ୍ ଅଛି। ସେ 93 ନା 94 ଆସିଲା। ଠିକ୍ ଅଛି, ଠିକ୍ ଅଛି। ଯଦି ଆଉ କ'ଣ ଷ୍ଟକ୍ ନେବି, ଜୈନ ଇମିଗ୍ରେସନ୍। ସମସ୍ତେ କହିବେ ଏଇଟା ଭଲ ଭଲ ଭଲ, କୃଷକ ପାଇଁ ବହୁତ ହେଲ୍ପଫୁଲ୍। ମାତ୍ର ମୁଁ ତ ନିଜେ ତ ଷ୍ଟକ୍ ହେଇଛି, ମୁଁ ତ 120 ନା କେତେ ମନେ ନାହିଁ। ୟା ଶହେ, ମୁଁ ତ 120 ଲଗେଇଥିଲି। ଦେଖନ୍ତୁ କେତେ ହେଇଛି ଏବେ, ହେଲା। ଯେତେବେଳେ ପଇସା, ଯେତେବେଳେ ଷ୍ଟକ୍ଟା 3 ଟଙ୍କା 5 ଟଙ୍କା ନା, ହଁ, 9 ଟଙ୍କା 10 ଟଙ୍କା ଆସିଲେ ଦେଖ ମୋର ଅବସ୍ଥା କ'ଣ ହେଇଥିବ। ମୁଁ ତ ଲଗେଇଥିଲି 120 ଟଙ୍କାରେ, 120 ଟଙ୍କା, ଆପଣ ବୁଝିପାରୁଛନ୍ତି? 120 ଟଙ୍କାରେ 8,000 ନା 9,000 ଟଙ୍କା ଲଗେଇଥିଲି, ହେଲା। ତ ମାନେ ସେଟା ତ ମାନେ ପ୍ରିଭିୟସ୍ 7 ବର୍ଷ 8 ବର୍ଷ ତ ମୋର 7 ବର୍ଷ ମାନେ ମୋର ପୁରା ଲସ୍ ହେଇ ଅଲମୋଷ୍ଟ କହିବାକୁ ଗଲେ, ହେଲା। ମୁଁ କୋଉ ଏକ୍ସପର୍ଟ ନୁହେଁ, ମୁଁ ଆଗରୁ କହୁଛି, ମୋର ଡିସକ୍ଲେମର ହେଉଛି ଏଇଟା, ହେଲା। ମୁଁ କୋଉ ଏକ୍ସପର୍ଟ ନୁହେଁ, ମୁଁ ଧୀରେ ଧୀରେ ଶିଖୁଛି, ଏବେ ବି ଶିଖୁଛି, ହେଲା। ତ ବୁଦ୍ଧି ପଶିଲା, ହେଲା। ତ ଏବେ ତ ସେଥିପାଇଁ ସବୁବେଳେ ରିସ୍କ ମ୍ୟାନେଜମେଣ୍ଟ, କେତିକି ରିସ୍କ ନେଇପାରିବେ ଗୋଟେ ଯେକୌଣସି ଷ୍ଟକ୍ରେ, ଯେକୌଣସି ଆସେଟ୍ରେ, ହେଲା। ତ ଗୋଲ୍ଡରେ ବି ଲଗେଇବା ଜରୁରୀ ଆଜ୍ଞା, ହେଲା। ତ ଏବେ ମୁଁ କହୁଛି ବୋଲି ଲଗାନ୍ତୁନି, ମୁଁ ତ ନିଜେ ନିଜର ଶକ୍ତି ହିସାବରେ ଗୋଲ୍ଡ ଇଟିଏଫ୍ ଲଗେଇଛି, ଫିଜିକାଲ ଗୋଲ୍ଡରେ ନୁହେଁ, ହେଲା। ଆପଣ ଯେକୌଣସି ଗୋଲ୍ଡ ଇଟିଏଫ୍ରେ ଆପଣ ଲଗେଇ ପାରିବେ। ଆଉ ଜଣେ ଗୋଲ୍ଡ ଇଟିଏଫ୍ ବି ଦେଖିବେ ଯେ କେତେ ସାରା ଅଛି, ଦେଖିଲେ ନା? ଦେଖନ୍ତୁ କେତେ ସାରା ଅଛି ଗୋଲ୍ଡ ଇଟିଏଫ୍। ଗୋଲ୍ଡ, ସରି, ନିପନର ସେ ଗୋଲ୍ଡ ବିଚ୍ ତାକୁ କହୁଛନ୍ତି, ବାସ୍, ନହେଲେ ଆଉ କିଛି ନାହିଁ। ସେଇଟା ବି ତାଙ୍କର ଗୋଲ୍ଡ ଇଟିଏଫ୍ଟା ଦେଖନ୍ତୁ। ମୁଁ କହୁନି ଯେ ବଢ଼ିବ ବୋଲି, କିଏ ଜାଣିନି ଆଜ୍ଞା। ଏଇଠି ଯିଏ ଲଗେଇଥିବ ନା, ଏଇଠି ମୋର କର୍ସର ଦେଖୁଛନ୍ତି, ମୋର ମାଉସ୍ କର୍ସର ଦେଖୁଛନ୍ତି, କର୍ସରଟା ଏଇଟା 30 ଟଙ୍କା, 30 ଟଙ୍କା ଯିଏ ଲଗେଇଥିବ ପୁରା କେତେ ଆସିଲା? 23 ଟଙ୍କା ପଳେଇ ଆସିଲା। 23 ଟଙ୍କା ମାନେ ପାଖାପାଖି କେତେ ପରସେଣ୍ଟ ଡାଉନ୍ ଯେ ଅଲମୋଷ୍ଟ କେତେ ତିନି ଜଣ 21% ୟା 20% ଡାଉନ୍। କିଏ କହିପାରିବ ଏତେ ଡାଉନ୍ ହେଇପାରିବ ବୋଲିକି? ବୁଝିଲେ ନା? ତ ନିଜ ଶକ୍ତି ଦେଖିବାକୁ କରିବାକୁ ପଡ଼ିବ, ମାନେ 21% ଉପରେ ଡାଉନ୍ ଆକ୍ଚୁଆଲି କହିବାକୁ ଗଲେ 20% ଉପରେ ଡାଉନ୍, ମାତ୍ର ନିଜ ଶକ୍ତି ହିସାବରେ ଇନଭେଷ୍ଟ କରିବାକୁ ପଡ଼ିବ, ବୁଝିଲେ ନା? ନିଜ ଶକ୍ତି ହିସାବରେ କେତିକି ଆସେଟ୍ କରିବେ ଆପଣଙ୍କର ସବୁ ରହିଲା ନିଜର, କିଏ ହେଲ୍ପ କରିବାକୁ ନାହିଁ, ହେଲା। ସମସ୍ତେ ଟିଭିରେ କହିଦେବେ ଏଇଟା କ'ଣ ସେଇଟା କ'ଣ। ଆଜି ହେଲା କେତେ 10th June, ଜୁଲାଇରେ 4-5 ଷ୍ଟକ୍ ରେକମେଣ୍ଡ କରିବେ, ଅଗଷ୍ଟ 15ରେ 4-5 ରେକମେଣ୍ଡ କରିବେ, ଗଣେଶ ପୂଜାରେ 5-6ଟା ରେକମେଣ୍ଡ କରିବେ, ହେଲା, ଦୁର୍ଗା ପୂଜାରେ 7-8ଟା ରେକମେଣ୍ଡ କରିବେ, ନୂଆ ବର୍ଷରେ 10 8 4-5ଟା, ହେଲା, 26 ଜାନୁଆରୀ 4-5ଟା। ତ ଏମିତି ରେକମେଣ୍ଡ କଲେ ତ ସମସ୍ତେ ଆମେ କିଣିପାରିବେ କି? ଆମର ନିଜ ଶକ୍ତି ହିସାବରେ ଦେଖ ଶୁଣ ସମସ୍ତେ ନେଲେ ମାତ୍ର କିଣିବା ଡିସିଜନ୍ ହେଉଛି ପିଓରଲି ଆମର ହିଁ ଆଜ୍ଞା, ହେଲା। ମୁଁ ତ କିଛି ରେକମେଣ୍ଡ କରୁନି, ହେଲା। ଆଉ ଗୋଟେ ହେଲା ଆର୍ ପାୱାର ଷ୍ଟକ୍, ହେଲା। ମୁଁ ତ ଲାଷ୍ଟ ଭିଡ଼ିଓରେ ଦେଖନ୍ତୁ, ମୁଁ ତ ଆଗରୁ କହୁଛି ମୋର ଡିସକ୍ଲେମର, ଏଥିରେ ମୁଁ ଏଥିରେ କେତେ ପଇସା ଲଗେଇଛି, ଆଜି ବି ପଇସା ଲଗେଇଛି 4,000 ଟଙ୍କା, 5,000 ଟଙ୍କା, 4,000 ଟଙ୍କା ଲଗେଇଛି, ହେଲା। ମାତ୍ର ଯିଏ ଲଗେଇଛି ଏଇଠି ଉପରେ ଦେଖିଲେ ନା କେତେ ଟଙ୍କା, ଏଇଟା କେତେ ଟଙ୍କା ବିକୁଛୁ ନା, 200 300 ଟଙ୍କା, ହେଲା, 320 ଟଙ୍କା, 330 ଟଙ୍କା, 326 ଟଙ୍କା, ରାଇଟ୍, ହେଲା, 262 ଟଙ୍କା, ହେଲା। କି ଏଇ ପ୍ରାଇସ୍ ବି ଦେଖନ୍ତୁ, ଏଇ ପ୍ରାଇସ୍ଟା 116 ଟଙ୍କା। ଯିଏ ପଇସା ଲଗେଇଛି ଏଠି ତ ତାର ତ କେତେ 3 ଟଙ୍କା 4 ଟଙ୍କା ଷ୍ଟକ୍ ହେଇଯାଇଛି, ବୁଝିଲେ ନା? ତ ସେଥିପାଇଁ ଡାଇଭର୍ସିଫାଇ କରି ରଖିବା କଥା, ମାନେ ଦେଖି ଚାହିଁକି ଲଗେଇବା କଥା, ହେଲା। ଲସ୍ ହେଲା ମାନେ ଦେଖିକି କେତିକି ଲସ୍ରେ କାଢ଼ି, ସେଇଟା ମୁଁ ଯଦି 20% ଲସ୍ ମୁଁ ସେଲ୍ କରିଦିଏ, ମୁଁ ନିଜର ପର୍ସନାଲ, ମୋର ପର୍ସନାଲ ରିସ୍କ, ଆପଣଙ୍କର ସେଇଟା 10% ହେଇପାରେ କି 5% ହେଇପାରେ, ବୁଝିଲେ ନା? କି କାହାର କାହାର 20% ଲସ୍ କାଢ଼ିପାରନ୍ତି, ବୁଝିଲେ ନା? ସବୁ ରହିଲା ରିସ୍କ ମ୍ୟାନେଜମେଣ୍ଟ, ସବୁ ରହିଲା ଆସେଟ୍ ଆଲୋକେସନ୍, ଦେଖି ଚାହିଁକି ନିବେଶ କରନ୍ତୁ ଆଜ୍ଞା, ହେଲା। ତ ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି। ଏବେ ଏଇଟାରେ NSE website ଦେଖନ୍ତୁ, NSE.nseindia.com, ହେଲା। ଯଦି ଦେଖିବେ ଏବେ କ'ଣ କହିବି, ଏବେ ରିସେଣ୍ଟଲି ରେପୋ ରେଟ୍ RBI sir ୟା RBI team ମାନେ ରେପୋ ରେଟ୍କୁ ଏମିତି କରିଛନ୍ତି ଯେଉଁଟାକି ଆମ ଯିଏ ଯିଏ EMI ଦେଉଛି ତାଙ୍କ ପାଇଁ ଭଲ ହେଇପାରେ, ହେଲା। ତାପରେ ଯିଏ EMI sensitive stock ଗୁଡ଼ାକ, ହେଲା, ତ ଭଲ ପରଫର୍ମ କରିଛି, ହେଲା। ତ ଆଗକୁ କେମିତି ରହିବ ମୁଁ ଜାଣିନି, ହେଲା।
ବୁଝିଲେ ନା? ଏଇଟା ହେଉଛି ବଜାଜ ଫାଇନାନ୍ସ। ଯଦି ଦେଖିବେ ଆଜ୍ଞା, ବଜାଜ ଫାଇନାନ୍ସ ଅଲମୋଷ୍ଟ ଲାଇଫ୍ ଟାଇମ୍ ହାଇରେ ଅଛି, ହେଲା। ଦେଖନ୍ତୁ, ଏଥିରୁ ମୁଁ ଶିଖିବାକୁ ପାଉଛୁ। ଦେଖନ୍ତୁ, ବଜାଜ ଫାଇନାନ୍ସ ହେଲା, ଯିଏ ପଇସା ଲଗେଇଛି ତଳେ ନାହିଁ, ଦେଖ କର୍ସର ଦେଖିପାରୁଛନ୍ତି ଯେ 50 ଟଙ୍କା, 400 ଟଙ୍କା, 500 ଟଙ୍କା, 1000 ଟଙ୍କା ଲଗେଇଛି, ତ ଅବଭିୟସଲି ଏଠି ତ ପୁରା ପ୍ରଫିଟ୍, ପ୍ରଫିଟ୍, ପ୍ରଫିଟ୍। ମାତ୍ର ଏଇଟା ପୁରା ରେଡ୍ କ୍ୟାଣ୍ଡେଲ୍ ଦେଖନ୍ତୁ, ରେଡ୍ କ୍ୟାଣ୍ଡେଲଟା, ରେଡ୍ କ୍ୟାଣ୍ଡେଲ୍ ଦେଖିପାରୁଛନ୍ତି, ଅଲମୋଷ୍ଟ 50% ଡାଉନ୍ ଆଜ୍ଞା। ବୁଝିଲେ ତ? ମାନେ ପୁରା ରିସ୍କ କଣ୍ଟ୍ରୋଲ କରିବାକୁ ପଡ଼ିବ, ରିସ୍କ ଦେଖି ଚାହିଁ ଲଗେଇବାକୁ ପଡ଼ିବ। ଯେକୌଣସି ଯୋଉଠି ଲଗାନ୍ତୁ, ରିସ୍କକୁ ଦେଖି ଚାହିଁ ଲଗାନ୍ତୁ। ଏ କ୍ୟାଣ୍ଡେଲ୍ ବି ଅଲମୋଷ୍ଟ 11% ଡାଉନ୍, ଗୋଟେ ମାସରେ 11% ଡାଉନ୍। ଏ କ୍ୟାଣ୍ଡେଲ୍ ପୁରା ଗୋଟେ କ୍ୟାଣ୍ଡେଲ୍ ପୁରା ମାସେ ରିପ୍ରେଜେଣ୍ଟ କରୁଛି, ହେଲା। ଏ ମାସରେ ଅଲମୋଷ୍ଟ 11% ଡାଉନ୍, ହେଲା। ଏ ମାସରେ 11% ଡାଉନ୍। ସେମିତି ଏହି ବଜାଜ ଫାଇନାନ୍ସ ଷ୍ଟକ୍ ଯେଉଁ କରୋନା ଟାଇମ୍ ଥିଲା, ହେଲା, ସେ ମାସରେ 50% ଡାଉନ୍। ତ ନିଜର ରିସ୍କ ଦେଖି ଚାହିଁକି ଲଗେଇବାକୁ ପଡ଼ିବ, ଦେଖି ଚାହିଁକି କାଢ଼ିବାକୁ ପଡ଼ିବ, ହେଲା। କିଛି ତ କିଛି ଷ୍ଟ୍ରାଟେଜି ଥିବ, ହେଲା। କିଛି ନିଜର ଷ୍ଟ୍ରାଟେଜିରେ ଫୋକସ୍ କରନ୍ତୁ, ହେଲା, କି ତାକୁ ରିଫାଇନ୍ କରନ୍ତୁ କି ଚେଞ୍ଜ କରନ୍ତୁ, ହେଲା। ତ ସେଇଟା ହିଁ କହୁଛନ୍ତି, ଯେଉଁଠି ଲଗାନ୍ତୁ ଦେଖି ଚାହିଁ ଲଗାନ୍ତୁ, ହେଲା, ଠିକ୍ ଠାକ୍ ରୁହନ୍ତୁ ଆଜ୍ଞା। ଏଇଟା ହିଁ ମୋର କହିବାର ଉଦ୍ଦେଶ୍ୟ ଥିଲା। ଆଉ ଆମର ଡିସ୍କ୍ଲେମର ଆପଣ ଜାଣିଛନ୍ତି, ଆମେ କ'ଣ ରେକମେଣ୍ଡ କରନ୍ତୁନୁ, ହେଲା। ତ ଦେଖିଲେ ନା, ଆମେ କିଛି ବି କାହାକୁ ବି ରେକମେଣ୍ଡ କିଛି କରୁନୁ ଆଜ୍ଞା, ହେଲା। ନା ଆମେ କିଛି ରେଜିଷ୍ଟର୍ଡ ଆଡ଼ଭାଇଜର ଅଛୁ, ହେଲା, ନା ଆମେ କାହାଠୁ କିଛି ପଇସା ନେଉଛୁ। ଆମେ କିଛି କାହାଠୁ ପଇସା ନେଉ, ଆମେ ଏକ୍ସପର୍ଟ ନୁହେଁ ନା, ହେଲା। ଆମକୁ ଭଲ ଲାଗେ ଭିଡ଼ିଓ ପୋଷ୍ଟ କରେ, ପୋଷ୍ଟ କରୁ। ଓକେ ଆଜ୍ଞା, ଅଲ୍ the best. ହଁ, have a good day. ତ ଯଦି ଚାହିଁବେ ଏମିତି ଷ୍ଟକ୍ସ ବହୁତ ସାରା ଦେଖିପାରିବେ। ଏଇଟା ତ ନିଫ୍ଟି 50 50 ଷ୍ଟକ୍ ଅଛି, ଆ ଛଡ଼ା ବି ବହୁତ ସାରା ଷ୍ଟକ୍ସ ଅଛି, ନେକ୍ସଟ ନିଫ୍ଟି ନେକ୍ସଟ 50, ହେଲା। ଦେଖି ଚାହିଁ ମ୍ୟୁଚୁଆଲ ଫଣ୍ଡରେ, ଷ୍ଟକ୍ ମାର୍କେଟରେ ଦେଖି ଚାହିଁ ଲଗେଇବେ ଆଜ୍ଞା। ହଁ, ଟିକେ ଟାଇମ୍ ଦିଅନ୍ତୁ, ବାସ୍ ସେଇଟା ହିଁ, ଟାଇମ୍ ଦିଅନ୍ତୁ, ହେଲା। ଆସେଟ୍ ଆଲୋକେସନ୍, ରିସ୍କ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରନ୍ତୁ, ସେଇଟା ହିଁ କହିବାକୁ ଚାହୁଁଥିଲି। All the best, be healthy, take care, bye.